ପରଦିନଠାରୁ ଆପଣ ଆପଣଙ୍କ ଭଉଣୀକୁ ଏଠିକି ପିଅନ କାମ କରିବା ପାଇଁ ପଠେଇଦେବେ। ତା ନହେଲେ ମୁଁ ଆପଣଙ୍କ ଘରକୁ ଆପଣଙ୍କ ଭଉଣୀକୁ ଆରେଷ୍ଟ କରିବା ପାଇଁ ପୋଲିସ ପଠେଇବାକୁ ବାଧ୍ୟ ହେବି।
ମଙ୍ଗଳାଚରଣ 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 ମଙ୍ଗଳାଚରଣ।
ଆପଣ ଜାଣିଛନ୍ତି ସେଇଟା କେତେ କଷ୍ଟଲି ମେସିନ୍? ସେଇଟା ଲକ୍ଷ ଲକ୍ଷ ଟଙ୍କାର ବହୁତ କଷ୍ଟଲି ମେସିନ୍। ଆଉ ସେ ମେସିନ୍ ଖରାପ ହେଇନି, ତାକୁ ଖରାପ କରିଦିଆଯାଇଛି। ଆଉ ସେଇଟାକୁ ଖରାପ କରିଛନ୍ତି ଆପଣଙ୍କ ଭଉଣୀ ମଙ୍ଗଳା।
ସାର୍, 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 ଆପଣ କ'ଣ କରୁଛନ୍ତି?
ମୁଁ ପୋଲିସକୁ ଫୋନ୍ କରୁଛି ଆଉ ପୋଲିସକୁ ଫୋନ୍ କରି ଜଣେଇବି ଯେ ଆପଣଙ୍କ ଭଉଣୀ ମଙ୍ଗଳା ଜୋର ଜବରଦସ୍ତି ମୋ ଫ୍ୟାକ୍ଟ୍ରି ଭିତରେ ପଶି ମୋ କଷ୍ଟଲି ମେସିନ୍କୁ ଭାଙ୍ଗି ଦେଇଛି। ତାକୁ ଛାଡ଼ିବିନି।
ସାର୍, ସାର୍, ଆପଣ ଭଲ ଭାବେ ଜାଣିଛନ୍ତି ମଙ୍ଗଳା କାହିଁକି ଏମିତି କଲା। ସେ ଯଦି ଏମିତି କରିନଥାନ୍ତା, ତାହେଲେ ଆମ ସେ ୱାର୍କର ଜୀବନ ଚାଲିଯାଇଥାନ୍ତା।
ହେଲେ ସେ ୱାର୍କର ବଞ୍ଚିଛି ମିଷ୍ଟର ରୁଦ୍ରପ୍ରସାଦ। ଆଉ ମୋ ମେସିନ୍ ଖରାପ ହେଇଯାଇଛି। ଆଉ ମୋ ମେସିନ୍ ଯେତେବେଳେ ଖରାପ ହେଇଛି, କାହାକୁ ନା କାହାକୁ ତ କ୍ଷତିପୂରଣ ଦେବାକୁ ହିଁ ପଡ଼ିବ।
ସାର୍, ମୁଁ ତ ଆପଣଙ୍କୁ ଆଗରୁ ବି କହିଛି, ଯାହା ବି ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ, ମୁଁ ଗ୍ରହଣ କରିବି।
ତା ପାଇଁ ଗୋଟେ ରାସ୍ତା ଅଛି।
କହୁନାହାନ୍ତି ସାର୍, କ'ଣ ଅଛି?
ଆମ ଅଫିସର ପିଅନ ଗୋଟେ ସପ୍ତାହ ପାଇଁ ବାହାରକୁ ଯାଇଛି, ଆଉ ମୁଁ ଚାହୁଁଛି ଆପଣଙ୍କ ଭଉଣୀ ମଙ୍ଗଳା ଏଇ ଅଫିସରେ ଗୋଟେ ସପ୍ତାହ ପାଇଁ ପିଅନର କାମ କରୁ।
ନାଇଁ, ମୋ ଭଉଣୀ ଏ ଅଫିସରେ ପିଅନ କାମ କେବେ ବି କରିପାରିବନି।
ଆପଣଙ୍କ ଭଉଣୀ ଯଦି ଏ ଅଫିସରେ ପିଅନ କାମ କରିବାକୁ ରାଜି ନ ହୁଅନ୍ତି, ତାହେଲେ ସେ ଜେଲ୍ ଯିବେ। ଆଉ ମୋତେ ଲାଗୁଛି ସେ ବୋଧେ କାମ କରିବା ପାଇଁ ପ୍ରସ୍ତୁତ ହେଇଯିବେ।
ଏ ଭାଇଙ୍କ ମାଲିକ ତ ବହୁତ ଜୋରେ ରାଗିକି ଅଛନ୍ତି। ହେ ମା ମଙ୍ଗଳା, ମୋ ଭାଇଙ୍କ ଚାକିରି ଯେମିତି ନ ଯାଉ।
କୁହନ୍ତୁ ତାହେଲେ ମିଷ୍ଟର ରୁଦ୍ରପ୍ରସାଦ, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ପ୍ଲିଜ୍ ମଙ୍ଗଳାକୁ ଏସବୁରୁ ଦୂରେଇ ରଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମଙ୍ଗଳାର ସବୁ ଦୋଷକୁ ମୁଁ ମୋ ନିଜ ମୁଣ୍ଡକୁ ନେଇଯିବି। ଆଉ ଯଦି ଆପଣଙ୍କ ଅଫିସରେ ଆପଣ ପିଅନଟା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କୁହନ୍ତୁ, ମୋତେ ଆପଣ ପିଅନ ବନେଇ ପାରନ୍ତି। ଏ ଅଫିସରେ ଯେକୌଣସି କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, ହେଲେ ମୋ ଭଉଣୀ ମଙ୍ଗଳା ନୁହେଁ।
ସରି ସରି ମିଷ୍ଟର ରୁଦ୍ରପ୍ରସାଦ, କ୍ଷତି ଯାହା ହାତରେ ହେଇଛି କ୍ଷତିପୂରଣ ତାକୁ ହିଁ କରିବାକୁ ହେବ। ଆପଣ ଏବେ ଆସିପାରନ୍ତି। ଆଉ ଗୋଟେ କଥା ମିଷ୍ଟର ରୁଦ୍ରପ୍ରସାଦ, ପରଦିନଠାରୁ ଆପଣ ଆପଣଙ୍କ ଭଉଣୀକୁ ଏଠିକି ପିଅନ କାମ କରିବା ପାଇଁ ପଠେଇଦେବେ। ତା ନହେଲେ ମୁଁ ଆପଣଙ୍କ ଘରକୁ ଆପଣଙ୍କ ଭଉଣୀକୁ ଆରେଷ୍ଟ କରିବା ପାଇଁ ପୋଲିସ ପଠେଇବାକୁ ବାଧ୍ୟ ହେବି। ମୋର ଯାହା କହିବା କଥା ମୁଁ କହିସାରିଛି, ଆପଣ ଏବେ ଆସିପାରନ୍ତି।